ଦ୍ୱିତୀୟ ଭଗବାନଙ୍କ ଦେବୀ ରୂପକୁ ସଲାମ। ଜଳନ୍ତା ମେଡିକାଲରେ କରିଥିଲେ ଅପରେସନ। ଜୀବନ ବାଜିରେ ଲଗାଇ ବଞ୍ଚାଇଥିଲେ ଦୁଇ ଜୀବନ। ବର୍ଷକ ପରେ ମିଳିଲା ସମ୍ମାନ, ରାଷ୍ଟ୍ରପତି ଭବନରୁ ଡାକରା। ଅନେକ ସମୟରେ ଡାକ୍ତରୀ ରୋଗୀ କଳି ମେଡିକାଲ ସେବାକୁ ନିନ୍ଦିତ କରିଛି। କିଛି ଡାକ୍ତରଙ୍କ ବ୍ୟବହାର ଭଲ ଡାକ୍ତରଙ୍କ ମୁଣ୍ଡ ନୁଆଇଛି, କିନ୍ତୁ ଏମିତି କିଛି ଡାକ୍ତର ଅଛନ୍ତି ଯାହାଙ୍କ ସେବା ଓ ନିଷ୍ଠା ଲୋକଙ୍କୁ ବାଧ୍ୟ କରିଦିଏ ମାନିବାକୁ ଯେ ମର୍ତ୍ତ୍ୟରେ ଡାକ୍ତର ହିଁ ହେଉଛନ୍ତି ଦ୍ୱିତୀୟ ଭଗବାନ। ଆଉ ଏହାକୁ ପ୍ରମାଣିତ କରିଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ରଞ୍ଜନା ଭଣ୍ଡାରୀ। ଜଳନ୍ତା ବିଲ୍ଡିଂରେ ନିଜ ଜୀବନକୁ ବାଜି ଲଗାଇ ଡାକ୍ତର ରଞ୍ଜନା ଅପରେସନ କରି ମା ଓ ପିଲାଙ୍କ ଜୀବନ ବଞ୍ଚାଇଥିଲେ। ଏଥିପାଇଁ ତାଙ୍କୁ ମିଳିବ ରାଷ୍ଟ୍ରପତି ସମ୍ମାନ। ସେଥିପାଇଁ ମହିଳା ଡାକ୍ତର ରଞ୍ଜନାଙ୍କୁ ରାଷ୍ଟ୍ରପତି ଭବନରୁ ଆସିଛି ଡାକରା। ଘଟଣା ହେଉଛି 2023 ଅଗଷ୍ଟ 18 ତାରିଖର ଦିନ ପ୍ରାୟ 2ଟା ପାଖାପାଖି ହେବ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଅପରେସନ ଥିଏଟରରେ ଚାଲିଥିଲା ଅପରେସନ। ଡାକ୍ତର ରଞ୍ଜନା ଏହି ମହିଳାଙ୍କର କରୁଥିଲେ ସିଜରିଆନ। ଅପରେସନ ସରିଥିଲା, ମା ପେଟରୁ ନବଜାତକ ଜନ୍ମ ବି ନେଇସାରିଥିଲା। ଠିକ୍ ସେହି ସମୟରେ ମେଡିକାଲରେ ଆରମ୍ଭ ହୋଇଗଲା ଦୌଡ଼ାଦୌଡ଼ି। ଚାରିଆଡ଼ୁ ବାହାରୁଥିଲା ଧୂଆଁ, ହୁତୁହୁତ ଜଳୁଥିଲା ଅପରେସନ ଥିଏଟର ବିଲ୍ଡିଂ। କିନ୍ତୁ ରଞ୍ଜନା ସେହି ଜଳନ୍ତା ବିଲ୍ଡିଂରେ ଥିଲେ। ବେଡ୍ରେ ନିସ୍ତେଜ ଅବସ୍ଥାରେ ପଡ଼ିଥିଲା ମା, ପିଲା କଇଁ କଇଁ କାନ୍ଦୁଥିଲା। ହେଲେ ରଞ୍ଜନା ନିଜ ଜୀବନକୁ ବାଜିରେ ଲଗାଇ ପ୍ରଥମେ ମହିଳାଙ୍କ ପେଟ ଷ୍ଟିଚ୍ କଲେ, ପରେ ନିଜେ ଷ୍ଟ୍ରେଚରରେ ଏହି ମହିଳା ଓ ତାଙ୍କ ପିଲାଙ୍କୁ ସୁରକ୍ଷିତ ବାହାରକୁ କାଢ଼ି ଆଣି ଦୁଇ ଦୁଇଟି ଜୀବନ ବଞ୍ଚାଇଥିଲେ। ହସ୍ପିଟାଲରେ ନିଆଁ ଲିଭିବା ପରେ ରଞ୍ଜିତା ଦୀର୍ଘ ନିଶ୍ୱାସ ନିଅନ୍ତି। ଏକଦମ ସିନେମା ପରି ଲାଗୁଥିବା ଏ କାହାଣୀର ନାୟିକା ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସତରେ କ'ଣ ଏମିତି ନିଜ ଜୀବନକୁ ବାଜିରେ ଲଗାଇ କେହି ଡାକ୍ତର ଏପରି କାମ କରିପାରେ? କିନ୍ତୁ ଏପରି ଭୟଙ୍କର ପରିସ୍ଥିତିରେ ନିଜ ସହ ଦୁଇ ଦୁଇଟି ଜୀବନ ବଞ୍ଚାଇବାରେ ସଫଳ ଡାକ୍ତର ରଞ୍ଜନା ଏବେ ରାଷ୍ଟ୍ରପତି ସମ୍ମାନ ପାଇଁ ହକଦାର ପାଲଟି ଯାଇଛନ୍ତି। ମୟୂରଭଞ୍ଜ ମାଟିର ଝିଅ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ମାନିତ କରିବେ। ସେଥିପାଇଁ ରଞ୍ଜିତାଙ୍କୁ ଦିଲ୍ଲୀରୁ ଡାକରା ଆସିସାରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।